ଗତ ଭିଡିଓରେ ଆମେ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଦ୍ୱୟର ସମାଧାନ କରିବା ପାଇଁ ଲେଖଚିତ୍ର ପଦ୍ଧତି, ଗ୍ରାଫିକ୍ ମେଥଡର ବ୍ୟବହାର ଉପରେ ଚର୍ଚ୍ଚା କରିଥିଲେ। ଆଗକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଦ୍ୱୟର ସମାଧାନ ପାଇଁ ବୀଜଗାଣିତୀୟ ବିଧି ଅର୍ଥାତ୍ ଆଲଜେବ୍ରିକ୍ ମେଥଡକୁ ଦେଖିବା। ଏଠି ଆମେ ପ୍ରଥମେ ପରିକଳ୍ପନ ପଦ୍ଧତି ଅର୍ଥାତ୍ ସବଷ୍ଟିଟ୍ୟୁସନ୍ ମେଥଡର ଅଧ୍ୟୟନ କରିବା। ଆପଣ କ'ଣ ଏହି ସହସମୀକରଣରୁ ଅଜ୍ଞାତ ରାଶି y କୁ ଅଜ୍ଞାତ ରାଶି x ସ୍ଥାନରେ ଲେଖିପାରିବେ? ବିଲକୁଲ ଠିକ୍। X ସ୍ଥାନରେ y, 9 ସମାନ 9 ବିୟୋଗ 2x। ଆମେ ବିଗତ ଭିଡିଓରେ ବେଲୁନ ଓ ଆଇସ୍କ୍ରିମ୍ର ସଂଖ୍ୟା ଜାଣିବା ପାଇଁ ଲେଖଚିତ୍ର ପଦ୍ଧତି ମାଧ୍ୟମରେ ରାହୁଲକୁ ସାହାଯ୍ୟ କରିଥିଲେ। ଏବେ ଆସ ପ୍ରତିକଳ୍ପନ ପଦ୍ଧତିକୁ ବୁଝିବା ପାଇଁ ପୁଣି ଥରେ ରାହୁଲ ଦ୍ୱାରା ତିଆରି କରାହେଇଥିବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଦ୍ୱୟକୁ ଦେଖିବା। ପ୍ରତିକଳ୍ପନ ପଦ୍ଧତିକୁ ଆମେ ତିନି ସୋପାନରେ ବିଭକ୍ତ କରିପାରିବା। ପ୍ରଥମ ସୋପାନରେ ଆମେ କୌଣସି ଗୋଟିଏ ସମୀକରଣ ଯାହା ସୁବିଧାଜନକ ଅଟେ, ତାକୁ ନେଇ ତାର ଗୋଟିଏ ଅଜ୍ଞାତ ରାଶିକୁ ଅନ୍ୟ ଏକ ଅଜ୍ଞାତ ରାଶିର ସ୍ଥାନରେ ଲେଖିବା। ଯେମିତିକି ଏଠାରେ ସମୀକରଣ 1କୁ ନେଇ ଅଜ୍ଞାତ ରାଶି y ର ମାନ ଅଜ୍ଞାତ ରାଶି x ସ୍ଥାନରେ ଲେଖିବା, ଯାହାକୁ ସମୀକରଣ 3 କୁହାଯାଇପାରିବ। ଆଗାମୀ ସୋପାନରେ y ର ଏହି ମାନକୁ ବଳିଥିବା ସମୀକରଣରେ ପ୍ରତିକଳ୍ପନ କରିବା। ଯେମିତିକି ଏଠାରେ ସମୀକରଣ 3ରେ ଅଜ୍ଞାତ ରାଶି y ର ମାନକୁ ସମୀକରଣ 2ରେ ପ୍ରତିକଳ୍ପନ କରାଯାଇଛି। ଏମିତି କରିବା ଦ୍ୱାରା ଆମକୁ ଗୋଟିଏ ଅଜ୍ଞାତ ରାଶିର ସହସମୀକରଣ ମିଳିଥାଏ। ଯେମିତି ପୂର୍ବରେ ସମାଧାନ କରି ଅଜ୍ଞାତ ରାଶିର ମାନ ଅର୍ଥାତ୍ x ସମାନ 7 ମିଳିଛି। ତୃତୀୟ ସୋପାନରେ ଦ୍ୱିତୀୟ ସୋପାନରୁ ପ୍ରାପ୍ତ ହୋଇଥିବା ମାନକୁ ସମୀକରଣ 3ରେ ପ୍ରତିକଳ୍ପନ କରି ଅନ୍ୟ ଅଜ୍ଞାତ ରାଶିର ମାନ ଜାଣିନେବା। ଏହି ପ୍ରକାରେ x ର ମାନର ସମୀକରଣ x ରେ ପ୍ରତିକଳ୍ପନ କର। ସମାଧାନ କରିବା ସମୟରେ ଅଜ୍ଞାତ ରାଶି y ର ମାନ ଅର୍ଥାତ୍ y ସମାନ 12 ମିଳିଥାଏ। ଅତଏବ x ସମାନ 7 ଏବଂ y ସମାନ 12 ଏହି ସମୀକରଣର ଏକମାତ୍ର ସମାଧାନ। ପ୍ରତ୍ୟେକ ସମୀକରଣରେ x ଓ y ର ମାନ ରଖ। ସମାଧାନ କରିବା ସମୟରେ ସତ୍ୟାସତ୍ୟ ପରୀକ୍ଷା କରାଯାଇପାରିବ ଯେ x ସମାନ 7 ଓ y ସମାନ 12 ଏହି ସମୀକରଣର ଏକମାତ୍ର ସମାଧାନ। ଅତଏବ ରାହୁଲ 7 ବେଲୁନ ଓ 12 ଆଇସ୍କ୍ରିମ୍ କିଣିଥିଲା। ଏଠାରେ ଆମେ ସହସମୀକରଣ ଦ୍ୱୟର ସମାଧାନ କରିବା ପାଇଁ ଗୋଟିଏ ସମୀକରଣକୁ ନେଇ ତାର ଗୋଟିଏ ଅଜ୍ଞାତ ରାଶିର ମାନକୁ ଅନ୍ୟ ଏକ ଅଜ୍ଞାତ ରାଶିର ସ୍ଥାନରେ ବ୍ୟକ୍ତ କରି ଅନ୍ୟ ସମୀକରଣରେ ପ୍ରତିକଳ୍ପନ କରାଯାଇଛି। ସେଥିପାଇଁ ଏହି ପଦ୍ଧତିକୁ ପରିକଳ୍ପନ ପଦ୍ଧତି ବା ସବଷ୍ଟିଟ୍ୟୁସନ୍ ମେଥଡ କୁହାଯାଏ। ଆଜି ଆମେ ଭିଡିଓରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ଦ୍ୱୟର ସମାଧାନ ପାଇଁ ପରିକଳ୍ପନ ପଦ୍ଧତିର ବ୍ୟବହାର ବିଷୟରେ ଅଧ୍ୟୟନ କରିଲେ। ଆଗାମୀ ଭିଡିଓରେ ଆମେ ପରିକଳ୍ପନ ପଦ୍ଧତି ଉପରେ କିଛି ଉଦାହରଣ ଦେଖିବା।